ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାର ଦେଖିବା। ଆମ ପ୍ରିୟ ଦେଶ ଭାରତରେ ପ୍ରଥମ 3D printed ଡାକଘର ବେଙ୍ଗାଲୁରୁର କେମ୍ବ୍ରିଜ୍ ଲେଆଉଟ୍ରେ ସ୍ଥାପନ କରାଯାଇଛି। ଏହାକୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଇନାଗୁରେଟ୍ କରିଛନ୍ତି। ହ୍ୟୁଣ୍ଡାଇ ଇଣ୍ଡିଆ ଜେନେରାଲ ମୋଟର ବେଲଗାଁव ପ୍ଲାଣ୍ଟ, ଯେଉଁଟାକି କର୍ଣ୍ଣାଟକରେ ଅଛି, ତାକୁ କିଣିବ। ଭାରତ ଗ୍ଲୋବାଲ NCAP ବା ନ୍ୟୁ କାର୍ ଆସେସମେଣ୍ଟ ପ୍ରୋଗ୍ରାମ ଭଳି ନିଜସ୍ୱ car safety rating programme launch କରିବ, ଯାହାର ନାମ ରହିବ ଭାରତ ନ୍ୟୁ କାର୍ ଆସେସମେଣ୍ଟ ପ୍ରୋଗ୍ରାମ ବା ଭାରତ NCAP। ଚାଇନାର ସବୁଠୁ ବଡ଼ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଏଭରଗ୍ରାଣ୍ଡ ନିଜକୁ ଦେବାଳିଆ ଘୋଷିତ କରିଛି। ଆମ ରାଜ୍ୟ ଓଡ଼ିଶାର ପୁରୀଠାରେ ହେବାକୁ ଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟଠାରେ ପ୍ରଫେସର ସବିତା ପ୍ରଧାନଙ୍କୁ କୁଳପତି ବା ଭାଇସ୍ ଚାନ୍ସେଲର ରୂପେ ନିଯୁକ୍ତି ପ୍ରଦାନ କରାଯାଇଛି। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2023 ହଙ୍ଗେରୀର ରାଜଧାନୀ ବୁଦାପେଷ୍ଟଠାରେ ଅନୁଷ୍ଠିତ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଭୁବନେଶ୍ୱରଠାରେ ପ୍ରାକୃତିକ ଗ୍ୟାସରେ ଶବଦାହ ପାଇଁ ଶବଦାହ ଗୃହକୁ ଉଦ୍ଘାଟନ କରିଛନ୍ତି। ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ ପୁରାତନ ମନ୍ଦିରର କିଛି ଭଗ୍ନାବଶେଷ ମିଳିଛି। ଚନ୍ଦ୍ରଯାନ 3ରେ ପ୍ରପଲସନ୍ ମଡ୍ୟୁଲରୁ ଲ୍ୟାଣ୍ଡର ମଡ୍ୟୁଲ ସକ୍ସେସଫୁଲି ସେପାରେଟ୍ ହେଇଯାଇଛି। ଲ୍ୟାଣ୍ଡର ମଡ୍ୟୁଲ ଅଗଷ୍ଟ 23 ସନ୍ଧ୍ୟା ପ୍ରାୟ 5ଟା 30ରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ବୋଲି ଇସ୍ରୋ ସୂଚନା ଦେଇଛି। ଏ ଥିଲା ଆଜିର କରେଣ୍ଟ ଆଫେୟାର। ଆମ ଚ୍ୟାନେଲ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.